Hey wonderful people, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ବୁଧବାର। ଯେହେତୁ ଆଜି ବୁଧବାର ଆଇଁଷ ବାରି, ସେଥିପାଇଁ ଆଜି ଆମ ଘରେ ହେଉଛି ଚିକେନ୍। ଆଉ ଆମ ମମି ଆଜି ତିଆରି କରୁଛି ଚିକେନ୍। ମୁଁ ଆଜି ଆପଣଙ୍କୁ ଦେଖେଇବି ମୋ ମମି କେମିତି ଚିକେନ୍ ତିଆରି କରେ। ଆସନ୍ତୁ ଦେଖିବା କ'ଣ କେମିତି ଷ୍ଟାର୍ଟ କରିଛି ନା ନାହିଁ ସେ। ଆଉ ଏବେ ମମି ପକେଇଲା ସୋରିଷ ତେଲ ନା, ସୋରିଷ ତେଲ ପଇଲା। ସେଟା ଅଲରେଡ଼ି ମାନେ ଯେ ଆଳୁ ଛଣା ହେଇକି ଥିଲା, ସେଇଟା ଗରମ ଥିଲା, ତାପରେ ଏବେ ସେଟାକୁ ଆଉ ଥରେ ରିୟୁଜ୍ ହେଉଛି। ଆଉ ଏଇଟା କ'ଣ ପକେଇଲୁ ମମି?
ଏଇଟା ହେଉଛି ଗୋଟା ଗୁଜୁରାତି ଆଉ ଗୋଟା ଗୋଲମରିଚ ଆଉ ଡାଲଚିନି।
ତାପରେ କ'ଣ ପଡ଼ିବ? ତାପରେ ବୋଧେ ପିଆଜ ପଡ଼ିବ।
ପିଆଜ।
ତ ପିଆଜ ଆପଣଙ୍କର ଯେତିକି ଦରକାର ଆପଣ ସେତିକି ପକେଇବେ। ତାପରେ ତାକୁ ଟିକେ ଭାଜିବା ଯେପର୍ଯ୍ୟନ୍ତ ସେ ମାଟିଆ ନ ଆସିଛି ନା, ମାଟିଆ।
ଟିକେ ମେରୁନ୍ କଲର୍ ହେଲା ପର୍ଯ୍ୟନ୍ତ, ଲାଲ ହେଲା ପର୍ଯ୍ୟନ୍ତ ଭଜା ହେବ। ସେ ଲାଲ ହେଲା ପର୍ଯ୍ୟନ୍ତ ଭଜା ହେବ। ସେ ତାକୁ ଟିକେ କିଛି ସମୟ ପାଇଁ ଛାଡ଼ିଦିଅ।
ଛାଡ଼ିଦେବୁ।
ଏଇନେ କିଛି ସମୟ ପାଇଁ ଛଡ଼ା ହେବ, ସେ ଲାଲ ହେଲା ପର୍ଯ୍ୟନ୍ତ, ତାପରେ ଯାଇ ମସଲା ପଡ଼ିବ।
ହଉ, ଆଉ ଏବେ ଆମେ ପକେଇବା ଅଦା, ପିଆଜ, ରସୁଣର ପେଷ୍ଟ। ଯେତିକି କ୍ୱାଣ୍ଟିଟି ମାନେ ନା ଯେତିକି ଦରକାର ଆପଣ ସେତିକି ପକାନ୍ତୁ। ପକାନ୍ତୁ କ'ଣ ପକାଅ। ଟିକେ ଘାଣ୍ଟି ଦେବା। ସିଏ ଟିକେ ଭଲସେ କଷି ହେଲା ପରେ ଆଉ ଗୋଟେ ପେଷ୍ଟ ଅଛି ପକେଇବା। ସେଟା ଯେଉଁଟା ମାନେ କହିନି ଆପଣଙ୍କୁ, ଆଗକୁ ସିକ୍ରେଟ୍ ଅଛି। ସିକ୍ରେଟ୍ କ'ଣ ମାନେ ସେଟା କହି ମାନେ କେମିତି କ'ଣ ତିଆରି ହେଇଛି। ତାପରେ କ'ଣ ପଡ଼ିବ?
ହଳଦୀ।
ତାପରେ ପଇଲା କେତେ ଚାମଚ? ଗୋଟେ ଚାମଚ, ଗୋଟେ ଚାମଚ ହଳଦୀ।
ଲଙ୍କାଗୁଣ୍ଡ।
ତାପରେ ଆମ ସ୍ପେଶିଆଲ ମସଲା, ମସଲା ନୁହଁ, ସ୍ପେଶିଆଲ ପେଷ୍ଟ, ଧଣିଆ ପତ୍ର ଆଉ ଟମାଟର, ଟିକେ ଲେମ୍ବୁ ଚିପୁଡ଼ା ହେଇଛି ଆଉ ଗୋଟେ କଞ୍ଚା ଲଙ୍କା। ଆପଣ ଆପଣଙ୍କ ଅନୁସାରେ କଞ୍ଚା ଲଙ୍କା ପକାଇ ପାରିବେ, ଗୋଟେରୁ ଅଧିକ। ଆମେ ସେ ଯେହେତୁ ବେଶୀ ରାଗ ଖାଉନୁ, ସେଥିପାଇଁ ଆମେ ଟିକେ କମ୍ କମ୍ ମାନେ ଗୋଟିଏ ଲଙ୍କା ପକେଇଛୁ। ମାନେ ଏଇଟା ପକେଇଲେ ଭଲ ଟେଷ୍ଟ ଆସିବ, ମାନେ ଖଟା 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 ଟାଇପ୍ର ଟେଷ୍ଟ ଆସିବ। ତାପରେ ଏଇଟା ପଇଲା ଜିରା ପାଉଡ଼ର।
ଜିରା ପାଉଡ଼ର।
ତାପରେ ଧନିଆ ପାଉଡ଼ର। ବ୍ରାଣ୍ଡ ଦେଖାଉନି, ଯେହେତୁ ଏଇଟା ନନ୍ ସ୍ପନ୍ସର୍ଡ, ସେଥିପାଇଁ ବ୍ରାଣ୍ଡ ଦେଖାହେବନି। ଏଇଟା କ'ଣ? ମିଟ୍ ମସଲା। ମିଟ୍ ମସଲା ପକେଇବା।
ପକେଇଲେ ମିଟ୍ ମସଲା ଚିକେନଟା ଟିକେ ଭଲ ଟେଷ୍ଟ ଆସେ।
ପକେଇବା ଚିକେନ୍ ମସଲା, ନନ୍ ସ୍ପନ୍ସର୍ଡ। ତାପରେ ପଡ଼ିବ ଆମର ଗରମ ମସଲା। ଗରମ ମସଲା ପା ଲାଷ୍ଟରେ ପକାନ୍ତି ମମି?
ତାପରେ ଏବେ ପଡ଼ିବ
ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ ଲାଲ ହେବା ପାଇଁ।
ଏଟା କ'ଣ? କଶ୍ମୀରୀ ଲଙ୍କାଗୁଣ୍ଡ। ଏଟାରେ ଆସିଲେ କଲର୍ ଆସିବ ବୋଧେ ଭଲ ନାଲି।
ନାଲି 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 ସବୁ ଦିଶୁଛି, ଚିକେନ୍ ତତେ ପ୍ରେମ ହେଇଛି। ଟିଡ଼ିଲିଂ ଟିଂ ଟିଡ଼ିଲିଂ ଟିଂ। ଏବେ ଭଲ କିଣି କଷା ହବ ଏଟା। ଆପଣ ଯେତେ ଚିକେନକୁ ଭଲ କଷିବେ, ଯେତେ ଟାଇମ୍ ଭଲ କଷିବେ, ସେତେ ଭଲ ଟେଷ୍ଟ ଆସିବ ନା ମମି? ଏବେ ଟିକେ ପାଣି ଦିଆହେଲା।
ଏବେ ଆମେ ମେନ୍ ଜିନିଷ ପକେଇବା, ଯୋଉଟାକି ହେଉଛି ଚିକେନ୍। ସବୁ ଏକାଥରେ ପକେଇ ଦଉନୁ।
ପାଣି ଗୁଡ଼ା।
ଏବେ ପଡ଼ିଲା ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ଭଲ କିଣି ମିକ୍ସ କରିକି ତାକୁ କଷିବେ।
ଢାଙ୍କୁଣୀ ଦିଆ ହେଇକି ଏବେ ସିଝା ହବ। ସିଝା ମାନେ କେତେଟା ମମି ସିଝା ହବ?
ଏମିତି କଷା ହବ ଆଉ 10-15 ମିନିଟ୍।
ହଉ, ଏବେ ଦିଆହବ ପାଣି। ଆଉ ଅଲରେଡ଼ି ମମି ପାଣି ଦେଇ ସାରିଥିଲା, କିନ୍ତୁ ମୋତେ କହିଲାନି, ମାନେ ଭିଡ଼ିଓ ଅନ୍ କରିଥାନ୍ତି। ଆଉ ତାପରେ ଏବେ ଆଉ ଥରେ ପକେଇଲା, ତାପରେ ଢାଙ୍କୁଣୀ ଦିଆହବ ଫୁଟିବା ପାଇଁ ନା। ଏଠି ଅରୁଆ ଭାତ ହେଇଛି। ମୁଁ ମୋର ଲେମନ୍ ରାଇସ୍ କରିମି। ଆଉ ଲେମନ୍ ରାଇସ୍ ମୁଁ କେମିତି କରିମି ଆପଣଙ୍କୁ ଦେଖେଇମି ଆଗକୁ। ଗାଇସ୍, ଆମ ଚିକେନ୍ ରେଡ଼ି ହେଇସାରିଲାଣି। ଏବେ ପଡ଼ିବ ଗରମ ମସଲା, ତାପରେ ଲାଷ୍ଟରେ ପଡ଼ିବ ଧନିଆ ପତ୍ର।
ଧନିଆ ପତ୍ର ଏବେ ମମି ଫୋପାଡ଼ିକି ମାର, ଫୋପାଡ଼ିକି ମାର। ଏଟା ବାଜିବ ଯେମିତି ଜୋରେ ଚିକେନ୍। ଅଧିକ ପାଣି ହେଇଗଲାଣି ନା? ଆଉ ଠିକ୍ ଅଛି। ହଉ, ଏବେ ଧନିଆ ପତ୍ର।
ଫୁଡ଼ୁ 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 ଫୁଡ଼ୁ। ଏଇ धनिया पत्ता फेंक के मारने का। ଘାଣ୍ଟି ଦିଅ, ଘାଣ୍ଟି ଦो, ଘାଣ୍ଟି ଦो।
ଦରକାର ନାହିଁ। ସେ ସେମିତି ଥାଉ ହେଲା।
ଆଉ ମମି ଏବେ ରେଡ଼ି ହେଇସାରିଲାଣି ଯିବା ପାଇଁ ଜୁଏଲାରୀ ଦୋକାନ। ମମିର ମୋର ଏବେ ଯିମୁ କିଣିବା ପାଇଁ ସୁନା, ନା ସୁନା କିଣିବା ପାଇଁ ନୁହଁ, ଦେଖିବା ପାଇଁ। ଗାଇଜ, ଏବେ ମମିର ମୋର ବାହାରିଲୁ ଯିବା ପାଇଁ ଜୁଏଲାରୀ ସପ୍ ଦେଖିବା ପାଇଁ। ସେ କ'ଣ ସୁନା କିଣିବ, ସୁନା ନା ନହେଲେ ଦେଖିକି ଆସିବ ଯୋଉଠି ଭଲ ଲାଗିବ। ଆଉ ଏବେ ମୋଟୁଲୁ କୁଆଡ଼େ ଗଲା? ମୋଟୁଲୁ, ମୋଟୁଲୁ, ହେଇ ମୋଟୁଲୁ, ଆବାରା କୁତ୍ତା ଭଳିଆ ବୁଲୁଛି ମୋଟୁଲୁ। ମମି ସେଠି ତାର କିଣୁଛି ତାର ଜୁଏଲାରୀ, ଆଉ ଏଠି ମୁଁ ଏକୁଟିଆ ବସିଛି। ଦେଖିବା ମମି କ'ଣ କ'ଣ କିଣିଲା।
ଏଟା କିଣିବୁ ନା କ'ଣ? ବଜେଟ୍ ନାହିଁ ନା? ବଜେଟ୍ ନାହିଁ ତ ତାହେଲେ ଆଇଛୁ କଣ ପାଇଁ ମମି? ୟା ଭିତରେ ତ ତିନିଟା ଦୋକାନ ବୁଲି ସାରିଲୁଣୁ ମମି।
ମୁଁ ମମିକି ନେଇକି ଆସିଥିଲି ବୋଲି ମାର୍କେଟ, ସେଥିପାଇଁ ଲାଞ୍ଚ ନେଉଛି, ମାନେ ଲସି ପିଇବା ପାଇଁ ନା। ମମିର ଗଲା ପଇସା ସବୁ। ଆଞ୍ଚ ମାନେ ତତେ ପୁରା ଲୁଟିକି ନେଇଯିବି, ତୁ ବି ଆସୁନ। ୱେଲ୍ ଗାଇଜ୍, ଏବେ ଆସିକି ଘରେ ପହଞ୍ଚି ସାରିଲିଣି। ଆଉ ଏବେ ମୁଁ ତିଆରି କରିବାକୁ ଯାଉଛି ଲେମନ୍ ରାଇସ୍। ମୁଁ ଦେଖେଇବି ଆପଣଙ୍କୁ କେମିତି ମୁଁ ଲେମନ୍ ରାଇସ୍ ତିଆରି କରେ। ଆଉ ଏବେ ଏଠି କଡ଼େଇ ଅଲରେଡ଼ି ଗ୍ୟାସ୍ରେ ବସେଇ ସାରିଲିଣି। ତାକୁ ଟିକେ ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ପକେଇବା ଆମେ ଘିଅ। ଲାଗୁଛି ହାଲକା ହାଲକା ଗରମ ହେଇଗଲାଣି ବୋଧେ। ଓ ଓହୋ, ଗରମ ହେଇଗଲାଣି। ତାପରେ ପକେଇବା ଘିଅ। ତେଲ ଏବେ ଗରମ ହେଇସାରିଲାଣି। ଏବେ ପକେଇବା ଆମେ ଜିରା। ଟିକେ ହାଲକା ଭାଜିଦେବା ତାକୁ। ଯେହେତୁ ଘିଅ ପଡ଼ିଛି, ସେଥିପାଇଁ ଏଇଟା ଟିକେ ଫେଣ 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 ହେଇଗଲା। ତାପରେ ପକେଇବା କଞ୍ଚା ଲଙ୍କା। ଟିକେ ଖାଲି ଗୋଟେ ସେକେଣ୍ଡ ପାଇଁ ଖାଲି ହାଲକା ଏମିତି ଭାଜିଦେବେ। ଭାଜି ସାରିଲା ପରେ ପକେଇବା ମେନ୍ ଆମର ପିଆଜ। ଏବେ ପିଆଜ ସବୁ ପଡ଼ିଗଲା। ତାପରେ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ମୁଁ ଭଲ କହିପାରୁଛି। ମୁଁ ଭାବୁଛି ଫୁଡ଼୍ ବ୍ଲଗିଂ କଲେ ବଢ଼ିଆ ହୁଅନ୍ତା। ଆମ ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତାପରେ ଏବେ ପକେଇବା ଆମେ ଟମାଟର। ଟମାଟରକୁ ବି ଏମିତି ଲମ୍ବା ଲମ୍ବା କାଟିକି ପକେଇବେ। ତାପରେ ସବୁ ପକେଇଦେବେ। ତାପରେ ତାକୁ ଟିକେ ହାଲକା ନରମ ହେବା ପର୍ଯ୍ୟନ୍ତ ଭାଜିବେ। ଆମ ଟମାଟର ଏବେ ଟିକେ ଟିକେ ଭାଜି ହେଇସାରିଲାଣି। ଏବେ ପକେଇଦେବା ଲୁଣ ସ୍ୱାଦ ଅନୁସାରେ। ଟିକେ ଘାଣ୍ଟି ଦେବା। ଏବେ ମେନ୍ ଟାସ୍କ ଚାଉଳ ପକେଇବାରେ, ସରି, ଭାତ ପକେଇବାରେ। ଭାତ ତ ମୁଁ ପକେଇକି ଘାଣ୍ଟି ପାରିବିନି, ମମି ଡାକି। ଏବେ ଭାତ ପକେଇ ସାରିଲିଣି। ତାପରେ ଏବେ ଲେମ୍ବୁ ଚିପୁଡ଼ିବା।
ଘରେ ଏଇଟା ମୁଁ ମୋ ନିଜ ପାଇଁ ମାନେ କରିଛି, କାହିଁକିନା ଘରେ ଏତେ ଭଲ ପାଆନ୍ତିନି ଲେମନ୍ ରାଇସ୍। ମାନେ ଖାଆନ୍ତି, ମମି ଏକୁଟିଆ ଖାଏ କେତେବେଳେ କେମିତି, ବାପା ବି ସେମିତି କେତେବେଳେ କେମିତି ଖାଆନ୍ତି। ଆଉ ମୁଁ ଏଇଟା ମୋ ପାଇଁ କରିଛି ଆଜି, ଯେହେତୁ ମମି ଆଜି ତାର ଖାଇବନି, ସେଥିପାଇଁ ମୁଁ ଏଇଟା ମୋ ନିଜ ପାଇଁ କରିଛି। ଲେମ୍ବୁ ଏବେ ଚିପୁଡ଼ି ଦେଲି। ତାପରେ ଧନିଆ ପତ୍ର ପକେଇବା।
ପତ୍ର ପକେଇଦେଲି। ଏବେ ମେନ୍ ଟାସ୍କ ହେଉଛି ଘାଣ୍ଟିବାର, ଯେଉଁଟାକି ମୁଁ ଭଲ ଘାଣ୍ଟି ପାରେନି। ମମିକି ଡାକେ ସବୁବେଳେ। କାହା ସାଙ୍ଗରେ?
ହେଇଗଲା ଗାଇଜ୍, ରେଡ଼ି ହେଇଗଲା ଆମର ଲେମନ୍ ରାଇସ୍ ୱିଥ୍ ଚିକେନ୍ ଝୋଳ। ତାପରେ ଜାଣିଛି ତ ଭଲ ହେଇଥିବ। ଯଦି ଆପଣଙ୍କୁ, ଆପଣ ଏମିତି କରନ୍ତୁ, ଖାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ କହିବେ କେମିତିଆ କ'ଣ ହେଇଛି ବୋଲିକି। ଗାଇଜ୍, ଆପଣଙ୍କୁ କେମିତି ଲାଗିଲା ମୋ ମମିର ଚିକେନ୍? ଆପଣମାନେ ଘରେ ତିଆରି କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ କହିବେ କେମିତି ହେଇଥିଲା। ଆଉ ଆଜି ଏମିତି କିଛି ଥିଲା ଆଜିର ଭିଡ଼ିଓ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ହିନ୍ଦ।